ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। କଳ୍ପବଟ। ରବୀନ୍ଦ୍ର ଓ ସୁନ୍ଦର ଥିଲେ ଦୁଇ ମିତ୍ର। ଦିନେ ରବୀନ୍ଦ୍ର ବଣ ଭିତରକୁ ଯାଇ ଆଉ ଫେରିଲା ନାହିଁ। ତାର ସେମିତି ନିଜର ବୋଲି କେହି ନଥିଲେ। ଆତ୍ମୀୟ ସ୍ୱଜନ ସାମାନ୍ୟ ଖୋଜାଖୋଜି ପରେ ହାଲ ଛାଡ଼ିଦେଲେ। ସୁନ୍ଦର ଅନେକ ଦିନ ପର୍ଯ୍ୟନ୍ତ ତାକୁ ହାଟରେ ବାଟରେ ଖୋଜୁଥାଏ, ସନ୍ଧାନ ନେବାର ଚେଷ୍ଟା କରୁଥାଏ। କ୍ରମେ ତା ପାଇଁ ମଧ୍ୟ ରବୀନ୍ଦ୍ର ସ୍ମୃତି ମାତ୍ର ହୋଇଗଲା। 30 ବର୍ଷ ପରେ ହଠାତ୍ ଦିନେ ବଣ ଭିତର ଦେଇ ଏକ ଦୂର ଗାଁକୁ ଯାଉ ଯାଉ ସୁନ୍ଦର ବାଟବଣା ହୋଇ ଭୟରେ ମୂର୍ଚ୍ଛାଯିବ, ସେତିକିବେଳେ ରବୀନ୍ଦ୍ର ତାକୁ ଦେଖି ନିଜ କୁଡ଼ିଆକୁ ନେଇଗଲା। ମିତ୍ରକୁ ଦେଖି ସୁନ୍ଦରର ବିସ୍ମୟ ଏବଂ ଆନନ୍ଦର ସୀମା ରହିଲା ନାହିଁ। କିପରି ବଣ ଭିତରେ ଦିନେ ରବୀନ୍ଦ୍ର ଜଣେ ଯୋଗୀଙ୍କ ଦର୍ଶନ ପାଇଲା ଓ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କ ଶିଷ୍ୟ ରୂପେ ଯୋଗବିଦ୍ୟା ଶିକ୍ଷା କଲା, ଏସବୁ ଗପିସାରି କହିଲା, ଏ ସ୍ଥାନ ବଡ଼ ମନୋରମ ଓ ବିଶେଷତ୍ୱପୂର୍ଣ୍ଣ। କେତେ କିସମର ପଶୁପକ୍ଷୀ ଅଛନ୍ତି। ଏମିତି ଝରଣା ରହିଛି ଯେଉଁଥିରେ ସ୍ନାନ କଲେ ଜଣେ ନିରୋଗ ରହିବ। ଚତୁର୍ଦିଗରେ ଅଛନ୍ତି ସୁସ୍ୱାଦୁ ଫଳ ପ୍ରଦାନକାରୀ ଅନେକ ବୃକ୍ଷ ଏବଂ ଅନ୍ତତଃ ଗୋଟାଏ କଳ୍ପତରୁ। ଚମକି ପଡ଼ି ସୁନ୍ଦର ପଚାରିଲା, କ'ଣ କହିଲ? କଳ୍ପତରୁ? ହଁ, କଳ୍ପତରୁ। ବଟବୃକ୍ଷ ବୋଲି ତାକୁ କଳ୍ପବଟ କହିପାର। ସେ ଗୋଟିକ କେଉଁଠି ତମେ ଜାଣ? ଜାଣେ, ପାଖରେ ମଧ୍ୟ। କିନ୍ତୁ ତା ଛାଇ ମାଡ଼ିବାକୁ ସୁଦ୍ଧା ମୁଁ କେବେ ସାହସ କରିନାହିଁ। ସାହସ କରିନାହଁ? ସେଇଟା କେମିତିକା କଥା? ପ୍ରବଳ କୌତୂହଳ ଦେଖାଇଲା ସୁନ୍ଦର। ବୁଝାଇବା ସହଜ ନୁହେଁ ସୁନ୍ଦର। ମୁଁ ମୋ ସାଧନା ଯୋଗେ ଆଖପାଖର ଜନ୍ତୁ ଜାନୁଆରମାନଙ୍କ ସହ ଗୋଟାଏ ପ୍ରକାର ଶୁଭେଚ୍ଛାର ସମ୍ପର୍କ ସ୍ଥାପନ କରିପାରିଛି। କିନ୍ତୁ କଳ୍ପତରୁ ପାଖକୁ ଯିବା ପାଇଁ ଯେଉଁ ଚେତନାଗତ ନିରାସକ୍ତି ପ୍ରୟୋଜନ, ବୋଧହୁଏ ଏଯାଏ ମୁଁ ତାହା ଆୟତ୍ତ କରିପାରି ନାହିଁ। ସୁନ୍ଦର ରବୀନ୍ଦ୍ରର ଉକ୍ତିର ତାତ୍ପର୍ଯ୍ୟ ବୁଝିଲା ପରି ମନେ ହେଲା ନାହିଁ। ସେ ପଚାରିଲା, ଆରେ ଭାଇ, ମୁଁ ଯାହା ପଢ଼ିଛି ବା ସାଧୁସନ୍ଥଙ୍କଠୁ ଶୁଣିଛି, ମୋର ଧାରଣା କଳ୍ପତରୁ ତଳେ ଠିଆ ହୋଇ ଯିଏ ଯାହା ଚିନ୍ତା କରିବ, ତାର ସେ ଚିନ୍ତା ସଙ୍ଗେ ସଙ୍ଗେ ଫଳବତୀ ହୋଇଯିବ। ଏକଥା କ'ଣ ଠିକ୍ ନୁହେଁ? ବିଲକୁଲ ଠିକ୍। ତେବେ ସୁନ୍ଦର, ମୁଁ ତ ଏଠି ରହିଛି ଆଧ୍ୟାତ୍ମିକ ବିକାଶ ପାଇଁ। ସେ କାମଟି କେବଳ ଯୋଗ ଦ୍ୱାରା ସମ୍ଭବପର। ତାକୁ କଳ୍ପବଟ ଠାରୁ ହାସଲ କରିହେବ ନାହିଁ। ବୁଝାଇଦେଲା ରବୀନ୍ଦ୍ର। ବୁଝିଲି, କହିଲା ସୁନ୍ଦର। କିନ୍ତୁ ସେ ବାସ୍ତବରେ ବୁଝିଲା ନାହିଁ। ଟିକିଏ ଥତମତ କରି ପୁଣି କହିଲା, ଆଚ୍ଛା ଭାଇ, ମୋତେ ଥରେ ସେ ବଟ ଗୋଟିକ ଦେଖାଇ ଦିଅ। ସୁନ୍ଦର, ମୋତେ ଦ୍ୱିତୀୟ ଥର ଆଉ ସେ ଅନୁରୋଧ କରନା। ନିଜ ଚେତନା ଉପରେ ସମ୍ପୂର୍ଣ୍ଣ ପ୍ରଭୁତ୍ୱ ଅର୍ଜନ ନ କରିବା ଯାଏ କେହି ସେ ବଟ ପାଖକୁ ଯିବା ଉଚିତ ନୁହେଁ। ଦେଖ ଭାଇ, ତୁ ସିନା ସନ୍ନ୍ୟାସୀ, ମୁଁ ଗୃହସ୍ଥ। ମୋର ସଂସାରରେ ସର୍ବଦା ଅଭାବ ଅସୁବିଧା ଲାଗି ରହିଛି। ମୁଁ ଯଦି କଳ୍ପବଟ ଦ୍ୱାରା ସେ ଅଭାବରୁ ନିଷ୍କୃତି ପାଇପାରିବି, ପୁରୁଣା ମିତ୍ର ଶୁଭେଚ୍ଛୁ ଭାବରେ କ'ଣ ସେ ଦିଗରେ ତୁମେ ମୋର ସହାୟତା କରିବା ଉଚିତ ନୁହେଁ? ଅଭିମାନ ଭରେ କହିଲା ସୁନ୍ଦର। ମୁଁ ପୁରୁଣା ମିତ୍ର ଓ ଶୁଭେଚ୍ଛୁ ବୋଲି ହିଁ ତୋତେ ସେ ଦିଗରେ ଚେତାବନୀ ଦେଉଛି। ନିଜ ଚିନ୍ତା ଓ ଚେତନା ଉପରେ ଲଗାମ ରଖିବା ସହଜ ନୁହେଁ। ଏତେ ଦିନ ସାଧନା କରି ମଧ୍ୟ ମୁଁ ସେ ଦିଗରେ ନିଶ୍ଚିତ ହୋଇପାରି ନାହିଁ। ସେ ବୃକ୍ଷର ବିଭୂତି ଭିତରକୁ ତୋତେ ଠେଲିଦେବି କେମିତି? ବୁଝାଇଲା ରବୀନ୍ଦ୍ର ଏବଂ ଶେଷ ପର୍ଯ୍ୟନ୍ତ ସେ ସୁନ୍ଦରକୁ ସେ ଗଛ ଚିହ୍ନାଇଲା ନାହିଁ। ରବୀନ୍ଦ୍ରଠୁଁ ଦୁଃଖିତ ମନରେ ବିଦାୟ ନେଇ ସୁନ୍ଦର ତା କୁଡ଼ିଆ ବାହାରକୁ ଆସିଲା। କିନ୍ତୁ କୌତୂହଳ ତାର ପ୍ରବଳ ହେଲା। ସେ କ'ଣ ଚେଷ୍ଟା କଲେ ବୃକ୍ଷଟିକୁ ଠାବ କରିପାରିବ ନାହିଁ?
ପାଖରେ ବୋଲି ତ ରବୀନ୍ଦ୍ର କହୁଥିଲା। ଆଖପାଖର ବଟବୃକ୍ଷମାନଙ୍କୁ ଲକ୍ଷ୍ୟ କରି କରି ସେ ଚାଲିଲା। ହଠାତ୍ ଗୋଟାଏ ବଟ ତାକୁ ଅସ୍ୱାଭାବିକ ଲାଗିଲା। ଅସ୍ୱାଭାବିକ ଭାବରେ ଚହଟ ଚିକ୍କଣ ତାର ପତ୍ରରାଶି। ଏକ ପ୍ରକାର ଅଦୃଶ୍ୟ ଶକ୍ତି ତରଙ୍ଗ ଯେମିତି ନିର୍ଗତ ହେଉଛି ସେ ବୃକ୍ଷରୁ। ଏଇ ଗୋଟିକ ହୋଇଥିବ କି? ଯାହା ହେଉ, ଏହା ତଳେ ଅଳ୍ପ ଟିକିଏ ବିଶ୍ରାମ କରିନିଏ, ବଡ଼ କ୍ଳାନ୍ତ ଲାଗୁଛି। ଏହା ଭାବି ସେ ପୁଣି ମନକୁ ମନ କହିଲା, ଶୋଇପଡ଼ିବାକୁ ମନ ହେଉଛି, ସେଜଟାଏ ଥାନ୍ତା ହେଲେ। ଆଖି ପଲକରେ ଗଛ ତଳେ ଫୁଟି ଉଠିଲା ଏକ ଦୁଗ୍ଧ ଫେନନିଭ ଶଯ୍ୟା। ଆଖି ବଡ଼ ବଡ଼ କରି ସେ ନିଜକୁ ଅଭିନନ୍ଦନ ଜଣାଇବା ଢଙ୍ଗରେ କହିଲା, ବାହାଦୁର ତୁ, ଆରେ ସୁନ୍ଦର, କଳ୍ପବଟର ସାକ୍ଷାତ ପାଇଗଲୁ। ସେଜ ଉପରେ ବସିପଡ଼ି ସେ କହିଲା, ମିଳନ୍ତା ହେଲେ କିଛି ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ତତ୍କ୍ଷଣାତ୍ ତା ଆଗରେ ମୂର୍ତ୍ତ ହେଲେ 8-10 ପ୍ରକାର ଭିନ୍ନ ଭିନ୍ନ ରସଯୁକ୍ତ ଖାଦ୍ୟ ଏବଂ ଫଳରସ। ସେ ଖାଇ ପିଇ ସେଜରେ ଗଡ଼ି ପଡ଼ିଲା। ଆଃ, ମୋ ପାଦ ସେବା କରନ୍ତା ହେଲେ ଏକ ସୁନ୍ଦରୀ। ସୁନ୍ଦରୀଟିଏ ଫୁଟି ଉଠିଲେ ତା ଆଖି ଆଗରେ ଓ ଓସ୍ତାଦି ଶୈଳୀରେ ତା ପାଦ ସେବାରେ ନିମଗ୍ନ ହେଲେ। ସୁନ୍ଦର ରବୀନ୍ଦ୍ର ପ୍ରତି ମନେ ମନେ ଦୟା କଲା। କେଡ଼େ ନିର୍ବୋଧ ସେ! ନିଜେ କଳ୍ପବଟର ସୁଯୋଗ ନେବ ନାହିଁ କି ତାକୁ ନେବାକୁ ଦେବ ନାହିଁ। ପୁଣି ସେ ତାକୁ ଡରଉଥିଲା। ତା ନିଜର ସିନା ସାହସ ଓ ବୁଦ୍ଧି ଥିଲା ବୋଲି ସେ ଏ ଅପୂର୍ବ ବୃକ୍ଷ ଆବିଷ୍କାର କଲା। ଆହା, ତା ନିଜର କୃତିତ୍ୱ! ବାଃ! ଏମିତି ଭାବୁଁ ଭାବୁଁ ସେ ମଧୁର ପାଦସେବାର ମାହାତ୍ମ୍ୟରୁ ତାକୁ ନିଦ ଆସିଗଲା। ନିଦ ତୁଟିବା ବେଳକୁ ସଞ୍ଜ। ବହଳ ଅନ୍ଧକାର ମାଡ଼ି ଆସୁଛି ନିର୍ଜନ ଗଛଲତା ଗହଳରୁ। ହଠାତ୍ ତାର ଚିନ୍ତା ହେଲା, ଯଦି ବାଘଟାଏ ଆସି ମୋତେ ଦେଖି ପକାଇବ, ଯଦି ଝାମ୍ପି ନେବ? ସଙ୍ଗେ ସଙ୍ଗେ ଦେଖାଗଲା ଭୀଷଣକାୟ ବାଘ। ଚିନ୍ତା ଓ ଚେତନା ଉପରେ ପ୍ରଭୁତ୍ୱ ସମ୍ଭବ ନ ହୋଇଥିଲେ କଳ୍ପବଟର ସୀମା ମାଡ଼ିବା ଭୟାବହ ବୋଲି କହି ରବୀନ୍ଦ୍ର କ'ଣ ବୁଝାଉଥିଲା, ସେତକ ସ୍ପଷ୍ଟ ହୋଇ ଆସିବା ସଙ୍ଗେ ସଙ୍ଗେ ବାଘ ତା ଉପରକୁ ଝାମ୍ପି ପଡ଼ି ତାକୁ ନେଇଗଲା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଆମ କାର୍ଯ୍ୟକଳାପ ତୁଳନାରେ ଆମ ଚିନ୍ତା, ଭାବନା ଓ ଇଚ୍ଛା କମ୍ ଶକ୍ତିଶାଳୀ ନୁହନ୍ତି। ଜଣକର ପ୍ରବଳ ଇଚ୍ଛା ଅଥବା କାମନା ଗୋଟାଏ ଅଦୃଶ୍ୟ ଖସଡ଼ାରେ ପରିଣତ ହୋଇ ସ୍ଥୂଳ କ୍ଷେତ୍ରରେ ପ୍ରକଟିତ ହେବାକୁ ଆରମ୍ଭ କରେ। ଅଧିକାଂଶ କ୍ଷେତ୍ରରେ ଯେ ପ୍ରକଟିତ ହୋଇପାରେନା, ତା'ର କାରଣ ମଣିଷ ଭିତରେ ଗୋଟାଏ କାମନା ସହିତ ତା'ର ବିପରୀତାଚରଣ କରୁଥିବା ଇଚ୍ଛା ବା କାମନା ମଧ୍ୟ ରହିଥାଏ। ନିଜ ଚେତନା ଉପରେ କର୍ତ୍ତୃତ୍ୱ ନଥାଇ କାମନା ପୂରଣର ଶକ୍ତି ଆୟତ୍ତ କରିବା ଭୟାବହ ହୋଇପାରେ।